ଶ୍ରମିକମାନେ କାମଧନ୍ଦା ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ସେଠାରେ ଇଟାଭାଟି ମାଲିକଙ୍କ ନିର୍ଯାତନାର ଶିକାର ହୋଇ ଶେଷରେ ଶବ ହୋଇ ଫେରୁଥିବା ବେଳେ ପୁଣି ଏକ ଦାଦନ ଶ୍ରମିକର ଶବ ଫେରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପଣ୍ଡାମୁଣ୍ଡା ପଞ୍ଚାୟତ କୁହା ବାଉଁଶ ଗାଁରେ ସେହି ଗାଁର ଦାଦନ ଶ୍ରମିକ ଶିବ ମାଝୀ ସହ ନିଜ ସ୍ତ୍ରୀ ରାଇବତୀ ମାଝୀ ଗାଁର କିଛି ପରିବାରକୁ ଖପରାଖୋଲର ଅଶୋକ ସର୍ଦ୍ଦାର 45,000 ଟଙ୍କା ଲେଖାଏଁ ଅଗ୍ରିମ ଦେଇ ହାଇଦ୍ରାବାଦକୁ କାମ କରିବାକୁ ନେଇଥିଲା। ସେଠାରେ ଏକ ମାସ ଧରି କାମ କରୁଥିବା ସମୟରେ ସେଠାକାର ଇଟାଭାଟି ମାଲିକ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା। ନିର୍ଯାତନା ସହି ନପାରି ଶିବ ଚିନ୍ତା କରି ଦେହ ଖରାପ ହେବାରୁ ମାନସିକ ରୋଗରେ ପଡ଼ିଥିଲା। ସ୍ତ୍ରୀ ରାଇବତୀ ମାଲିକଙ୍କୁ ବାରମ୍ବାର କହୁଥିଲେ ସୁଦ୍ଧା ସେଠାରେ ମାଲିକ କୌଣସି ପ୍ରକାର ଚିକିତ୍ସା ନ କରିବାରୁ ତାର ମୃତ୍ୟୁ ହୋଇଥିଲା। ଦିନରାତି ଏକ କରି ଇଟାଭାଟିରେ କାମ କଲେ, ଦେହ ଅସୁସ୍ଥ ହେଲା, ଚିକିତ୍ସା ତ ମିଳିଲା ନାହିଁ, ଓଲଟା ନିର୍ଯାତନା ଦେଇ ଆହୁରି କାମ କରାଇଲେ ବେରହମ ସର୍ଦ୍ଦାର। ଫଳରେ ଗୁରୁତର ଭାବରେ ଦେହ ଖରାପ ହେବାରୁ ସେଠାରେ ଶିବ ମାଝୀର ମୃତ୍ୟୁ ହୋଇଥିଲା। ଆଜି ଶିବ ମାଝୀର ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ସେଠାରେ ଥିବା ଶିବର ବଡ଼ ଭାଇ ଓ ପରିବାରବର୍ଗଙ୍କୁ ଉଦ୍ଧାର କରିବା ପାଇଁ ଦାବି କରାଯାଇଛି। ତେଣୁ ଶ୍ରମ ବିଭାଗ ଓ ସ୍ଥାନୀୟ ପୋଲିସ ସହାୟତାରେ ସର୍ଦ୍ଦାରଠାରୁ ଇଟାଭାଟି ମାଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।
ଆମେ ଖପରାଖୋଲ ଅଶୋକ ବାରିକ ନିକେ ଯାଇଥିନୁ ଆଜ୍ଞା। ଆର୍ ସେ ବୋଲିଥିଲା ଆଜ୍ଞା, ନାଇଁ ମୁଇଁ ଭଲ ଭଲ ମାଲିକ ମାନକେ ଦେମି ବୋଲିଥିଲା। ଆର୍ ଯେତେବେଲେ ଆମେ ଯାଇଥିନୁ ଆଜ୍ଞା, ସେନ ମାଲିକ ମାନେ କହିଲେ ତମେ 45,000 ଟଙ୍କା ଲେଖା ତମକେ ଦିଆ ହେଇଛେ, ଆର୍ ତମେ ଇନକେ କବାର୍ କରିଯାଇଛ କି ହେଇଛ କି ଇନକେ ଶୋଇ ହେଇଛ, ଏତ୍କି କହି ଆର୍ ମାଲିକ ସବୁବେଲେ ଆଜ୍ଞା ଗୁଲଗୁଲା କରି କରିକି ମାରିଦେଲା। ସେନ କିଛି ଚେକଅପ୍ ଫେକଅପ୍ କିଛି ନି କରି, ସେଥିର୍ଲାଗି ଏକା ମଲା ଆଜ୍ଞା। ମୁଇଁ ଯାଇଥିନି, ଆର୍ ଚାରି ଜଣ ବି ଯେନ୍ ଏଇଛନ୍, ଦମେପାଲିର ଦୁଇ ଜଣ ଏଇଛନ୍, ଆଉ ବାହାଲଭଲିର ସେମାନକେ ବି ପଚରାଯାଉ। ଏତ୍କି ନ ଆଜ୍ଞା।
କେତେ ଲୋକ ଯାଇଥିଲ?
ଆମେ ଇନୁ ଯାଇଥିନୁ, ମୁଇଁ ଯାଇଥିନି ଚାରି ଜଣ ଯେ ସେ ଚାରି ଜଣର ପଇସା ରିଟର୍ଣ୍ଣ କରାହେଲା। ସେନ ଅଶୋକ ସର୍ଦ୍ଦାରକେ ଦିଆଗଲା, ଆରୁ ସେନୁ ଯା ସେ ଦୁଇ ଲୋକେ ଅଣାଗଲା।
କାହାକେ ସେନ ସେ ରଖିଛେ ସର୍ଦ୍ଦାର?
ହଁ, ସର୍ଦ୍ଦାର ରଖିଛେ ଆଜ୍ଞା, ପଇସା ଦେଲେ ଯାଇ ଛାଣୁଛେ ଆଜ୍ଞା।
କାହା କାହାକେ ରଖିଛେ?
ଆର୍ ରଖିଛେ ମୋର୍ କକା କାକିକେ, ମୋର୍ ଭାଇ ଭଉଣୀକେ, ସବକେ ରଖିଛନ୍। ହେନ ବହୁତ ଗୁଲଗୁଲା କରୁଛନ୍ ଆଜ୍ଞା। ଜଣେ ଜଣେକେ ପୁରା ହଜାରେ ହଜାରେ ନଉଛନ୍, ଆରୁ ସେନ ଟ୍ରିଟମେଣ୍ଟ ବି କିଛି କରବାର୍ ନି। ମୁଁ ହଁ, ବହୁତ ଟର୍ଚର୍ କରୁଛନ୍ ଆଜ୍ଞା। ଅଶୋକ ସର୍ଦ୍ଦାର ଆମର୍ କଥା ବି ଶୁଣବାର୍ ନି। ହେଁ, ସେଥିର୍ଲାଗି କାଣା କରାଯିବା ଯେ ଆପଣ କହୁନ୍।
ବାବୁ, ତୋର ନା?
ଛିନୁ ମାଝୀ।
ହେଁ?
ଛିନୁ ମାଝୀ।
କେନ୍ ଗାଁର?
ବାବୁସର।
କିଏ ନେଇଥିଲା ହେନା, ତୁଇ କିଏ ମଲା ହେନେ?
ମୋର୍ ବୁଆ ହେଟା ମରିଗଲେ।
କେନ୍ତା ମରିଗଲେ?
ଏଟା କବାର୍ କମ୍ ଯାହା ଗୁର୍ଦୁ କରିଦେଲା ହୋ। କବାର୍ କମ୍ ଗୁର୍ଦୁ କରି ମଗାଲା, ଜୋର ମୁଡ଼କେ ବି ନି ଦେଖଲା, ଆରୁ ଯତ୍ନା ଫତ୍ନା ନି କଲା କି ମରିଗଲା।
କେନ୍ ସର୍ଦ୍ଦାର ନେଇଥିଲା?
ଅଶୋକ।
ହଁ?
ଅଶୋକ।
କେତେ ଟଙ୍କା ଲେଖା ଦେଇକରି ନେଇଥିଲା ଭାଇ?
45 ଲେଖା ବୋଲେ।
ଆଚ୍ଛା, ଅଶୋକକେ କହିଲନ ଇହାଦେ?
ଅଶୋକକେ କହିନୁ ଯେ ଫୋନ୍ ଫୁନା ବି ନି ଉଠାବାର୍ ସେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।